ବିହାର ମହାଗଠବନ୍ଧନରେ ଏଯାଏ ହୋଇନି ଆସନ ବୁଝାମଣା। କଂଗ୍ରେସ ଏବଂ ଆରଜେଡି ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। କଂଗ୍ରେସ 60ରୁ ଅଧିକ ଆସନ ଦାବି କରୁଥିବା ବେଳେ ଆରଜେଡି 58ରୁ ଅଧିକ ଦେବା ପାଇଁ ମନା କରୁଛି। ଦିଲ୍ଲୀରେ ଚାଲିଛି ଘନ ଘନ ବୈଠକ, କିନ୍ତୁ କିଛି ବି ସ୍ଥିର ହୋଇପାରୁନି। ପାରିପାର୍ଶ୍ୱିକ ସ୍ଥିତିରେ ଦେଖିଲେ ଲାଗୁଛି ଯେ ମହାଗଠବନ୍ଧନରେ କିଛି ବି ଠିକ୍ଠାକ୍ ନାହିଁ।
ମହାଗଠବନ୍ଧନରେ କ'ଣ ଚାଲିଛି? ଏପଟେ ହୋଇନି ଆସନ ବୁଝାମଣା, ସେପଟେ ଚାଲିଛି ନାମାଙ୍କନ ଦାଖଲ। ବିହାର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଅନ୍ତିମ ତାରିଖ ପାଖେଇ ଆସିଲାଣି। ହେଲେ ମହାଗଠବନ୍ଧନରେ ଏଯାଏଁ ହୋଇନି ଆସନ ବୁଝାମଣା। କଂଗ୍ରେସ ଏବଂ ଆରଜେଡି ନିଜ ଜିଦ୍ରେ ଅଟଳ ରହିଛନ୍ତି। କଂଗ୍ରେସ 60ରୁ ଅଧିକ ଆସନ ଦାବି କରୁଥିବା ବେଳେ ଆରଜେଡି 58ରୁ ଅଧିକ ଆସନ ଦେବା ପାଇଁ ମନା କରୁଛି। ଦିଲ୍ଲୀରେ ଚାଲିଛି ଘନ ଘନ ବୈଠକ, ହେଲେ କିଛି ବି ସ୍ଥିର ହୋଇପାରୁନି। ଏହାରି ଭିତରେ ମୁକେଶ ସାହାନୀଙ୍କ ଭିଆଇପିକୁ 18ଟି ଆସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ତେଜସ୍ୱୀ ଯାଦବ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ଯେ ମହାଗଠବନ୍ଧନରେ କିଛି ବି ଠିକ୍ ଚାଲୁନି।
कुछ डॉकेट हमारे बचे हुए थे सभी 6 सीटों के लिए, उस पे जो उप समितियां थी, जो कुछ पार्ट रह गए थे, उसको हम लोगों ने आज क्लियर कर दिया। और क्लियर करने के बाद हम लोग आगे आज जा रहे हैं पटना। पटना हम लोग बात करके सभी सीटों के घोषणा कर देंगे।
ଏହାରି ଭିତରେ ତେଜସ୍ୱୀ ଯାଦବ ରାଘୋପୁର ଆସନରୁ ନାମାଙ୍କନ ଦାଖଲ କରିଛନ୍ତି। ଏଥିସହ ବିପୁଳ ଜନସମର୍ଥନ ହାସଲ କରିବା ନେଇ ଆଶାବାଦୀ ଅଛନ୍ତି ତେଜସ୍ୱୀ।
बहुत लोग हवा उड़ा रहे थे कि दो जगह से चुनाव लड़ेंगे, दो जगह से चुनाव लड़ेंगे। देखिए, तेजस्वी तो 243 सीट पर चुनाव लड़ रहा है, लेकिन अगर एक सीट की बात आती है तो हम पहले से ही राघोपुर लड़ते आए हैं और केवल राघोपुर ही से हम चुनाव लड़ेंगे। बाकी हमारा महागठबंधन 243 पर लड़ रहा है, यानी तेजस्वी 243 सीटों पर चुनाव लड़ रहा है। अब लोग चाहते हैं जो पुरानी 20 साल पुरानी जो खटारा सरकार है, अब बदलाव चाहते हैं और बदलाव होकर के रहेगा।
ସେପଟେ ବାମ ଦଳର ଜଣେ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। 16 ତାରିଖ ଭିତରେ ଅଧିକ ପ୍ରାର୍ଥୀ ନାମାଙ୍କନ ଭରିବା ନେଇ ଚର୍ଚ୍ଚା ହେଉଛି। ତେଣେ ମହାଗଠବନ୍ଧନର ଆସନ ବୁଝାମଣା ସ୍ଥିର ହୋଇନପାରିବା ଅନେକ ଦିଗକୁ ଇସାରା କରୁଛି। ଏଭଳି ଲାଗି ରହିଲେ କଂଗ୍ରେସ ଏବଂ ଆରଜେଡି ଅଲଗା ଅଲଗା ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
देखिए, पार्टी का उम्मीदवार तब फाइनल होता है जबकि आला कमान का उस पर विधिवत दस्तखत हो जाता है। हम लोग ने डिस्कस किया है।
चर्चा कितनी सीटों पर?
हमको लगता है लगभग 60 सीट पर किए होंगे, दूसरों से 5 ठो 10 7 ठो पेंडिंगों होगा।
तो 60 सीटों पर तकरीबन चर्चा हुई है।
निश्चित रूप से।
अच्छा।
କୁହାଯାଉଛି କଂଗ୍ରେସ ଏବଂ ଆରଜେଡି ମଧ୍ୟରେ କହଲଗାଁଓ, ନରକଟିଆଗଞ୍ଜ, ବାରିସଲିଗଞ୍ଜ, ଚୈନପୁର ଏବଂ ବଛୁଆଡ଼ା ବିଧାନସଭା ଆସନକୁ ନେଇ ବିବାଦ ଲାଗି ରହିଛି। ଏସବୁ ଭିତରେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବା ନେଇ ଯୋଜନା ଜାରି ରଖିଛି। ଆସନ ବୁଝାମଣା ହେବା ପୂର୍ବରୁ କଂଗ୍ରେସ ଯଦି ପ୍ରାର୍ଥୀ ତାଲିକା ଘୋଷଣା କରେ, ତେବେ ଆରଜେଡି ସହ ଫାଟ ହେବାର ସମ୍ଭାବନା ରହିଛି, ଯାହା ଏନଡିଏ ପାଇଁ ଲାଭଦାୟକ ହେବ। Bureau report, news 18 Odia.